କମୁଛି ଜଳକା ନଦୀର ଜଳସ୍ତର, ହେଲେ ଏବେ ବି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ମଥାନୀଠାରେ ଏବେ ବି ଜଳସ୍ତର ବିପଦ ସଂକେତ ଉପରେ ରହୁଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ଏବେ ଜଳସ୍ତର ରହୁଛି 6.69 ମିଟର। ଗତକାଲି ଅପରାହ୍ନରୁ ଜଳସ୍ତର ଲଗାତାର ହ୍ରାସ ପାଇବାରେ ଲାଗିଛି, ହେଲେ ଏବେ ବି ଜଳଘେରରେ ରହୁଛନ୍ତି ବସ୍ତା ବ୍ଲକର 10ଟି ଗାଁର ଲୋକ। ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା, ମୋରଡ଼ା, ଚିତ୍ରଡ଼ା, ରାସଗୋବିନ୍ଦପୁର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଜଳକା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ବସ୍ତା ବ୍ଲକର ବିଭିନ୍ନ ରାସ୍ତାରେ 4 ଫୁଟ ଉଚ୍ଚରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ହଜାର ହଜାର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ତଳିଆ ଅଞ୍ଚଳ ଲୋକ ଏବେ ବି ପାଣି ଘେରରେ ଅଛନ୍ତି। ବିଭିନ୍ନ ପଞ୍ଚାୟତର 2500ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସ୍କୁଲ ଏବଂ ବନ୍ୟା ଆଶ୍ରୟସ୍ଥଳରେ ରଖାଯାଉଛି। ଅନେକ ଗୃହପାଳିତ ପଶୁଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ସେପଟେ କିଛି ସ୍ଥାନରେ ପାଣି ଛାଡ଼ିବା ପରେ ଲୋକେ ଘର ସଜାଡ଼ିବାରେ ଲାଗିଛନ୍ତି।
ଓଡ଼ିଶାରେ ଯେଉଁ ବର୍ଷା ହେଇଥିଲା, ସେଇ ବର୍ଷା ପାଇଁ ଯେଉଁ ବନ୍ୟା ଆସିଛି, ପର୍ଟିକୁଲାରଲି ଜଳକାରେ ଏବଂ ମଥାନୀ ପାଖରେ ଯେଉଁ ଘାଇ ହେଇଛି, ଜଳକାରେ ଯେଉଁ ପାଣି ମାଡ଼ିଛି, ରାସଗୋବିନ୍ଦପୁର ବ୍ଲକରେ ଆମର ଚାରୋଟି ଜାଗାରେ ଘାଇ ହେଇଛି, କାଲିଠୁ ହେଇଛି, ସେଠି ପାଣି ଏବେ ବି ଚାଲିଛି। କିନ୍ତୁ ଆମ ଅଫିସର ଚିଫ୍ ଇଞ୍ଜିନିୟରଙ୍କଠୁ ଆରମ୍ଭ କରିକି ଜୁନିୟର ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତ ଅଫିସରମାନେ ସଜାଗ ଅଛନ୍ତି, ସମସ୍ତେ ମାନେ ସେଇ ସାଇଟ୍ରେ ଅଛନ୍ତି, ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଜଳସ୍ତର କମିଗଲା ପରେ ଆମର ଯେଉଁ ବନ୍ୟା ଯେଉଁ ବ୍ରିଜ୍ ହେଇଛି, ସେଇ ବ୍ରିଜ୍କୁ ଘାଇକୁ ରୋକିବା ପାଇଁ, ଟେମ୍ପୋରାରୀ ରୋକିବା ପାଇଁ ଯାହା ଯାହା ସାଧନ ଦରକାର, ଯଥା ବାଉଁଶ, ବହ୍ଲା, ବାଲିବସ୍ତା, ଏସବୁ ଧରିକି ଆମେ ପୁରା ପ୍ରସ୍ତୁତ ଅଛୁ। ଆମେ କେବଳ ଅପେକ୍ଷା କରୁଛୁ ଟିକେ ଜଳସ୍ତର କମିଗଲେ ଏଇ ଆମର ରେଷ୍ଟୋରେସନ କାମ ବା ଏଇ ଯେଉଁ ଘାଇ ନିର୍ମାଣ କାମ, ଘାଇ ମରାମତି କାମ ସାଙ୍ଗେ ସାଙ୍ଗେ ଆମେ ଆରମ୍ଭ କରିଦେବୁ। ସମସ୍ତେ ସଜାଗ ଅଛନ୍ତି।
ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି ଗ୍ରାଉଣ୍ଡ ଜିରୋରେ। ସୌମ୍ୟଜିତ, ଆପଣଠୁ ଜାଣିବା ପାଇଁ ଚାହିଁବୁ କି ଜଳକା ନଦୀର ଜଳସ୍ତର ବର୍ତ୍ତମାନ ସମୟରେ ବୃଦ୍ଧି ପାଉଛି, ଯେଉଁ ତଳିଆ ଅଞ୍ଚଳରେ ଲୋକମାନେ ବସବାସ କରୁଛନ୍ତି ସେମାନଙ୍କର ଦୁର୍ଦ୍ଦଶା ବଢ଼ିବା ଆରମ୍ଭ ହୋଇସାରିଛି ଏବଂ ପ୍ରଶାସନ ଏପର୍ଯ୍ୟନ୍ତ କ'ଣ ସହଯୋଗର ହାତ ବଢ଼ାଇଛି ଏବଂ ଯେଉଁ ଲୋକମାନେ ତଳିଆ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ସ୍ଥିତିରେ ଟିକେ ସୁଧାର ଆସିଛି ବୋଲି ଆମେ କହିଲେ ଚଳିବ। କାରଣ ଆମେ ଯଦି ଗତକାଲିର ଦୃଶ୍ୟ ଦେଖିବା ଏବଂ ଆଜିର ଦୃଶ୍ୟ ଦେଖିବା, ଜଳକା ବନ୍ଧ ଯେଉଁ ଭାଙ୍ଗିଥିଲା ସେଇଟାରୁ ଆପଣ ଫରକ ଜାଣିପାରିବେ। କ୍ୟାମେରାମ୍ୟାନ୍ ସୁରେଶକୁ ଅନୁରୋଧ କରିବି, ସେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଇବେ। ଇଏ ହେଉଛି ସେଇ ଜଳକା ବନ୍ଧ, ଯାହା ପାଇଁ ବିଶେଷ କରି ଯେଉଁ ମୟୂରଭଞ୍ଜ ଜିଲ୍ଲା କଥା କହିବା, ଯେଉଁ ବ୍ଲକ ରହିଛି ତିନୋଟି ବ୍ଲକ, ମୋରଡ଼ା କଥା କହିବା, ରାସଗୋବିନ୍ଦପୁର କଥା କହିବା, ଶୁଳିଆପଦା କଥା କହିବା, ଏଇ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ିକ ରହିଛନ୍ତି ସେଗୁଡ଼ିକ ସିଧାସଳଖ କ୍ଷତିଗ୍ରସ୍ତ ହୋଇଥିଲେ। କାରଣ ଯେଉଁଭଳି ଭାବରେ ବର୍ଷା ହୋଇଥିଲା ପହରଦିନ ରାତିରେ, ଯେଉଁ ରହିଛି ବନ୍ଧ ରହିଛି, ଏଇ ଯେଉଁ ବନ୍ଧଟି ଆପଣ ଦେଖୁଛନ୍ତି ବିରାଟ ବଡ଼ ଘାଇ ସୃଷ୍ଟି ହୋଇଛି, ସେ ବନ୍ଧଟି ବିଳମ୍ବିତ ରାତିରେ ପାଖାପାଖି 2ରୁ 3ଟା ସମୟ ଭିତରେ ଭାଙ୍ଗି ଯାଇଥିଲା, ଯାହାଫଳରେ ଯେଉଁ ଜଳକା ନଦୀର ପାଣି ରହିଛି ସିଧାସଳଖ ପଶିଥିଲା, ଗାଁ ଭିତରକୁ ପଶିଥିଲା। ଏବଂ ଆପଣ ବର୍ତ୍ତମାନ ସମୟରେ ବି ଯେଉଁ ଦୃଶ୍ୟ ଦେଖୁଛନ୍ତି, ଆଖି ଯେତେ ଦୂର ପର୍ଯ୍ୟନ୍ତ ଯାଉଛି ଚାରିଆଡ଼େ କେବଳ ପାଣି ହିଁ ପାଣି ଦେଖାଯିବ। କିନ୍ତୁ ଆଶ୍ୱସ୍ତିର ବିଷୟ ହେଉଛି ଯେଉଁଭଳି ଭାବରେ ପାଣି ବଢ଼ିଥିଲା, ବର୍ତ୍ତମାନ ସମୟରେ ପାଣି ଛାଡ଼ିବା ଆରମ୍ଭ କରିଦେଇଛି। ବା ଆଜି ସକାଳ କଥା ଯଦି ଦେଖିବା ଯେ ପାଣି ଛାଡ଼ିବା ଏଠି ଆରମ୍ଭ କରିଦେଇଛି ଏବଂ ଯେଉଁ ଲୋକଙ୍କ ଘରେ ଗାଁ ଘର ଭିତରେ ପାଣି ପଶିଥିଲା, ବିଶେଷ କରି ଆମେ ଯଦି ଦେଖିବା ସାତଗଡ଼ିଆ କଥା କହିବା, ହାଣ୍ଡିଧୁଆ, ସୁମିତ୍ରା ଦେଇପୁର, ଏକତାଳି, ଭୈରଙ୍ଗୀ, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ଏମାନେ ହିଁ ସବୁଠାରୁ ଅଧିକା ଆଫେକ୍ଟେଡ୍ ହେଇଥିଲେ, ଏମାନଙ୍କ ଘରେ ହିଁ ଅଧିକା ପାଣି ପଶିଥିଲା ବା ଏଇ ଅଞ୍ଚଳରେ ହିଁ ଅଧିକା ଘର ଭାଙ୍ଗିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଆମେ ଦୃଶ୍ୟ ଦେଖୁଛୁ, ବିଭିନ୍ନ ଗାଁ ଗୁଡ଼ିକ ଆମେ ବୁଲୁଥିଲୁ, ଯେଉଁ ପାଣି ପଶିଥିଲା ସେ ପାଣି ବର୍ତ୍ତମାନ ଫେରି ଆସିଛି କହିଲେ ହେବ। କାଁ ଭାଁ କିଛି ଜାଗାରେ ପାଣି ଜମି ରହିଛି, କିନ୍ତୁ ସେଭଳି ଗତକାଲି ଯେଉଁଭଳି ପୁରା ସମୁଦ୍ର ଭଳି ଗର୍ଜନ କରି ସୁଅ ସହିତ ଯେଉଁଭଳି ପାଣି ଆସୁଥିଲା ଏବଂ ଏ ବନ୍ଧର ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲୁ ଗତକାଲିର ତା ପୂର୍ବ ଦିନର, ତ ତା ଅପେକ୍ଷା ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି ବୋଲି କହିପାରିବା। ଅନ୍ୟପଟରେ ଯେହେତୁ ସମ୍ପୂର୍ଣ୍ଣ ଯୋଗାଯୋଗ କିଛି ଗାଁକୁ ବିଚ୍ଛିନ୍ନ ହୋଇଯାଇଥିଲା, ତ ସେହି ଅଞ୍ଚଳକୁ ଯେଉଁ ସରକାରୀ ସୁବିଧା ପ୍ରାରମ୍ଭିକ ପର୍ଯ୍ୟାୟରେ ପହଞ୍ଚା ଯାଇପାରିନଥିଲା। କିନ୍ତୁ ଯାହା ତା ପାଣି ଛାଡ଼ିବା ପରେ ଯେତେବେଳେ ଯିବା ଆସିବା କରିବା କୁ ବାଟ ଫିଟିଥିଲା, ସରକାରୀ ସ୍ତରରେ ତାଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଏସବୁ ଜିନିଷ ପ୍ରଦାନ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଯେଉଁ କ୍ଷୟକ୍ଷତି ହୋଇଛି ତାର ମଧ୍ୟ ଆକଳନ କରାଯାଉଛି। ସବୁଠାରୁ ବଡ଼ କ୍ଷତି ଆମେ ଯଦି କହିବା ଯେଉଁ ଚାଷ ଜମି ଗୁଡ଼ିକ ରହିଛି, କାରଣ ଏ ଅଞ୍ଚଳରେ ବନ୍ଧ ଏକଡ଼ରେ ହେଉ କି ସେକଡ଼ରେ ହେଉ ଚାଷ ଜମି ଭର୍ତ୍ତି ହୋଇ ରହିଥିଲା ଏବଂ ସେଠାରେ ଚାଷ ମଧ୍ୟ ହୁଏ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ବନ୍ଧ ଭାଙ୍ଗିଛି, ଜଳକା ବନ୍ଧ ଭାଙ୍ଗିଛି ଏବଂ ପାଣି ପଶିଯାଇଛି ଭିତରକୁ, କେଉଁଠି ନା କେଉଁଠି ସିଧାସଳଖ ପ୍ରଭାବ ଏଇ ଯେଉଁ ଚାଷ ଜମି ଗୁଡ଼ିକ ଉପରେ ସବୁଠାରୁ ଅଧିକା ପଡ଼ିଛି। ଆପଣ ଦେଖିପାରୁଥିବେ ସେଇ ଦୃଶ୍ୟ, କ୍ୟାମେରାମ୍ୟାନ୍ ସୁରେଶ ମଧ୍ୟ ଆପଣଙ୍କୁ ଦେଖେଇବେ। ଆପଣ ଯେତେ ଦୂର ପର୍ଯ୍ୟନ୍ତ ଆଖି ଯାଉଛି ଚାଷ ଜମି ରହିଛି, ମ୍ୟାକ୍ସିମମ୍ ଚାଷ ଜମି ବର୍ତ୍ତମାନ ପାଣିରେ ଫୁଲ ହୋଇ ଅଛି। ଯଦି ବା ଘରୁ ପାଣି ବାହାରି ଯାଇଛି କିଛି ଅଳ୍ପ କିଛି
ନିହାତି ରୂପେ ବର୍ତ୍ତମାନ ସମୟରେ ଜଳକା ନଦୀର ଜଳସ୍ତର କମୁଛି। ଆପଣ ଯେଉଁ ସୂଚନା ରଖୁଥିଲେ ସୌମ୍ୟଜିତ, କିନ୍ତୁ ୟାର ଭିତରେ ଲୋକଙ୍କର ଦୁର୍ଦ୍ଦଶା କିନ୍ତୁ ବଢ଼ିବାରେ ଲାଗିଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି ଯେଉଁ ଚାଷୀମାନେ ଅଛନ୍ତି, କାରଣ ସେମାନଙ୍କର ଚାଷ ଜମି ପୁରାପୁରି ନଷ୍ଟ ହୋଇସାରିଛି ଏବଂ ସବୁଆଡ଼େ ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। ତେବେ ବର୍ତ୍ତମାନ ସମୟରେ ପ୍ରଶାସନ କ'ଣ ସହଯୋଗର ହାତ ବଢ଼ାଉଛି ଏବଂ ସରକାର ଏହି ଚାଷୀମାନଙ୍କୁ କ'ଣ କ୍ଷତିପୂରଣ ଦେଉଛି, ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟଜିତ ସିହ୍ନା।